ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଜ୍ଞା। ଆଜିର ଡିସିପ୍ଲିନ୍ ଡେ 29ରେ ଆପଣମାନଙ୍କୁ ସ୍ୱାଗତ ଆଉ thank you ଆଜ୍ଞା, ଆପଣମାନଙ୍କୁ ମୋର 1K subscriber କରିଥିବାରୁ। ତ ମୁଁ ବହୁତ ବଡ଼ ଆଭାରୀ ଯେ ମୋତେ ଫାର୍ଷ୍ଟ ଷ୍ଟେପ୍ ଚଢ଼ିବା ପାଇଁ ପ୍ରୋତ୍ସାହନ କରିଛନ୍ତି, ଯେଉଁଟାକି ମୋର ପ୍ରଥମ ପାହାଚ। ମୁଁ ଟୋଟାଲି ମୋ ପାଇଁ କିଛି ଦିନ ଥିଲା, ବଟ୍ ବହୁତ ଖୁସି ଲାଗିଲା ଯେ 1K subscriber ହେଇଗଲା, ଯେଉଁ ମୁଁ ବହୁତ ଖୁସି। ତ ଆପଣମାନଙ୍କୁ ମୋର thank you. ତ ମୁଁ ମୋର ଡିସିପ୍ଲିନ୍କୁ ଆଗକୁ ବଢ଼ାଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏମିତି ଆମେ ରିପ୍ରେଜେଣ୍ଟ କରିବା। ଛୋଟିଆ ସ୍କୁଲରୁ ମୁଁ ଷ୍ଟାର୍ଟ କରୁଛି, ତ ସେମିତି ମୋତେ ଆଗକୁ ଦେବାକୁ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ନ୍ୟୁଜ୍ ଯିଏ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ମୁଁ ଏଇଠୁ ଷ୍ଟାର୍ଟ ହେଇଛି ଆମ ଗଜପତି ଡିଷ୍ଟ୍ରିକ୍ଟରୁ। ତ ନେକ୍ସଟ ମୁଁ ଯିବି, ମାନେ ଟୋଟାଲି ଗଜପତି ଡିଷ୍ଟ୍ରିକ୍ଟ, ନେକ୍ସଟ ସବୁ ଡିଷ୍ଟ୍ରିକ୍ଟ ଯିବି, 30 ଡିଷ୍ଟ୍ରିକ୍ଟ। ଆଉ ନେକ୍ସଟ ରହିଲା ଇଣ୍ଡିଆ ବି ରିପ୍ରେଜେଣ୍ଟ କରିବି। ତ ଆଗକୁ ସପୋର୍ଟ କରନ୍ତୁ, ଏମିତି ହିଁ ତ ଭଲ ପାଇବା ଦିଅନ୍ତୁ। ଓକେ ଆଜ୍ଞା, ମୁଁ ଯିବା, ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି।
କ'ଣ ଶିଖେଇଥିଲି? ଡିସିପ୍ଲିନ୍ ହେଲା। ତ ଡିସିପ୍ଲିନ୍ ଗୋଟେ ଏମିତି ଜିନିଷ, ତମ ମାଇଣ୍ଡକୁ ତମେ ପୁରା ଟୋଟାଲି ଷ୍ଟେବୁଲକୁ ଆଣିବ ହେଲା। ଆମର ପଞ୍ଚ ଇନ୍ଦ୍ରିୟ ଅଛି ଭିତରେ, ଜାଣିଛ? ପଞ୍ଚ ଇନ୍ଦ୍ରିୟ ଅଛି, ସେଟା ସବୁ ଡିଆକ୍ଟିଭ ଅଛି। ତାକୁ ଆକ୍ଟିଭ କରିବା ପାଇଁ ହେଲେ ୟୋଗା ଆଉ ଆସନ। ପ୍ରଥମ ପଚାର ଟିକେ ପିଲାମାନେ, କିଏ ପଚାର ଟିକେ, ଡିସିପ୍ଲିନ୍ ମାନେ କ'ଣ? ହଁ, ଡିସିପ୍ଲିନ୍ ମାନେ ବିହେଭିୟର। ଦେଖ, ସାର୍ ଏବେ ଆସିଲେ, ତମମାନେ ସେଇଠି ପାଟି କରୁଛ, ସେମିତି କରିବା ନୁହଁ। ଡିସିପ୍ଲିନ୍ ମାନେ ଯୋଉଠି ବି ଛିଡ଼ା ହୁଅ, ବଡ଼ମାନେ ଅଛନ୍ତି, ସେମାନଙ୍କୁ ରେସପେକ୍ଟ ଦେବା। ଯେଉଁମାନେ କି ମାନେ ବହୁତ ମାନେ ଆମର ଯିଏକି ଗୁରୁଜନ, ସେମାନଙ୍କୁ ରେସପେକ୍ଟ ଦେବା। ବିହେଭିୟର ଶିଖିବା, ଯିଏ ବି ଥାଆନ୍ତୁ ନା। ଆଉ ଗୋଟେ ପ୍ରୋଗ୍ରାମ ହେଉଛି, ଗୋଟେ ଅର୍ଗାନାଇଜେସନ ହେଉଛି, କିଛି ବି ହେଉଛି, ସେଠି ସିମ୍ପ୍ଲିସିଟି ମେଣ୍ଟେନ୍ କରିବା ହେଲା, ସେଇଟା ହେଉଛି ଡିସିପ୍ଲିନ୍। ଆଉ ବାପା ମା ସହିତ ରେସପେକ୍ଟ ଦେବା, ଯିଏ ବି ତମ ଗୁରୁଜନ ଆସିଲେ, ବୁଝିପାରୁଛ ତ? ସେଇଠି ସେମାନଙ୍କୁ ପ୍ରଣାମ କରିବା, ଗୋଡ଼ ଛୁଇଁବା ହେଲା। ତ ଏଇଟା ହେଉଛି ଡିସିପ୍ଲିନ୍। ଆଉ ଡିସିପ୍ଲିନ୍ ନାହିଁ ଯେ ଜଣକୁ ମାରିବା ପିଟିବା, ଏ ଡିସିପ୍ଲିନ୍ ଏଇ ଡିକ୍ସନାରୀରେ ହିଁ ନାହିଁ। ଡିସିପ୍ଲିନ୍ ଦେଖ, ମୁଁ ରହିବିନି, ମୁଁ ଦୁନିଆରୁ ପଳେଇଯିବି, କିନ୍ତୁ ଡିସିପ୍ଲିନ୍ ୱାର୍ଡଟା ନା ଡିକ୍ସନାରୀରୁ କେବେ ବି ହଟିବନି, ଏଇଟା ମନେ ରଖିଥାଅ। ଡିସିପ୍ଲିନ୍ ୱାର୍ଡଟା ତମେ ଯୋଉଠି ବି ଯେବେ ବି ମାନେ ଇନ୍ ଫ୍ୟୁଚରରେ ଖୋଜିବ, ମୁଁ ନଥିବି, କିନ୍ତୁ ଡିସିପ୍ଲିନ୍ ୱାର୍ଡଟା ତମର ଡିକ୍ସନାରୀ ଥିବ ହିଁ ଥିବ। ତ ସେଥିପାଇଁ କହିଲେ ମେଣ୍ଟେନ୍, ପ୍ରଥମତଃ ତମ ଗୁରୁଜନକୁ ରେସପେକ୍ଟ ଦେବା। ଆମର ଏଇଠି ମେନ୍ କିଏ ଅଛନ୍ତି? ଆମର HM sir, ଯିଏକି ମହାପାତ୍ର ସାର୍, ସେ ମେନ୍ ଅଛନ୍ତି, ତାଙ୍କୁ ରେସପେକ୍ଟ ଦେବା। ମ୍ୟାଡ଼ାମ ମାନେ ଅଛନ୍ତି, ସେମାନଙ୍କୁ ରେସପେକ୍ଟ ଦେବା। ସାର୍ ମାନେ ଅଛନ୍ତି, ସେମାନଙ୍କୁ ରେସପେକ୍ଟ ଦେବା। ଗୁରୁଜନ ବାଟରେ ଦେଖୁଛନ୍ତି, ସେମାନଙ୍କୁ ବି ରେସପେକ୍ଟ ଦେବା। ତ ଏଇଟା ହେଉଛି ଡିସିପ୍ଲିନ୍ ହେଲା। ତ ପ୍ରଥମତଃ ବିହେଭିୟର, ତମର ବଡିକି କଣ୍ଟ୍ରୋଲ କର, ତମ ମାଇଣ୍ଡକୁ କଣ୍ଟ୍ରୋଲ କର ହେଲା, ତମର ମାନେ ନିଜର ବଡିକି ଟୋଟାଲି କଣ୍ଟ୍ରୋଲ କର ହେଲା। ଆଉ ମୁଁ ସେଇ ଜିନିଷ ପାଇଁ ମୁଁ ଗୋଟେ ଜିନିଷ ଶିଖଉଛି, ୟୋଗା। ମୁଁ ସେଦିନ ବି କହିଥିଲି ହେଲା, 5ରୁ 10 ମିନିଟ୍ କର। ଆଉ ଡିସିପ୍ଲିନରେ ଯୋଉଠି ଶାନ୍ତି ଲାଗୁଛି ସେଇଠି ବସ, ବୁଝିପାରୁଛ? ହଉ, ତିନିଟା ଶିଖେଇଦେବି, ତାପରେ ବହୁତ କାମ। ଏବେ ଜଷ୍ଟ 2 ମିନିଟ୍ ବସ ପୁରା ଟୋଟାଲି ହେଲା। ଏ ମେରୁଦଣ୍ଡ ଆମର ନା, ଆମର ବ୍ୟାକ୍ ସାଇଡ୍ ପୁରା ଟୋଟାଲି ଷ୍ଟ୍ରେଟ୍ ରଖିବ ହେଲା। ଟୋଟାଲି ଷ୍ଟ୍ରେଟ୍ ରଖିବ, ବସିବ, 10 ମିନିଟ୍ ଦିଅ। ତ ଗୋଟେ ଦିନର ମାନେ ଆଜିର ଟାଇମଟା ବହୁତ ଭଲରେ ଯିବ। 24 ଆୱାର୍ସଟା ବହୁତ ବଢ଼ିଆରେ ଯିବ। 10 ମିନିଟ୍ ଦିଅ, ସକାଳୁ ଉଠ, 2 ମିନିଟ୍ 5 ମିନିଟ୍ ବସ, 5 ମିନିଟ୍ ୟୋଗା କର। ଅଣ୍ଟା ସିଧା ହେଲେ ଅଟୋମେଟିକ ହାତ ସିଧା ହେଇଯିବ।
Open your eyes. ହେଲା, ଟିକେ ଇଏ କରିଦେବା, ପ୍ରଣାମ ଟିକେ କରିଦେବା। ହେଲା, ୟୋଗା, ହେଲା, ୟୋଗା ଟିକେ କରିଦେବା, ତାପରେ ପଳେଇବା। ହେଲା, ୟୋଗା ଆଉ ଆସନ ଟିକେ ଶିଖେଇଦେବି। ହେଲା, ତ ଆସନ ଟିକେ ଶିଖେଇଦେବି ଆଉ ୟୋଗା ପରେ ଯିବା। ଠିକ ଅଛି। ହଁ, କପାଳଭାତି କରିବା। ହେଲା, କପାଳଭାତି କେମିତି ନା, ଯେତିକି ନିଶ୍ୱାସ ପ୍ରଥମ କାଟିଦେବା ଭିତରରୁ, ଯେତିକି ଭିତରେ ଯୋଉ ଆମର ଇଏ ବାୟୁ ଅଛି ସବୁ କାଟିଦେବା ପୁରା ଟୋଟାଲି, ଏମିତି ନେଇଯିବା। ହେଲା, କେମିତି ଜଣା ପଡ଼ିବ ଆମେ କପାଳଭାତି କରୁଛୁ କି ନାହିଁ? ଦେଖିବ, ପେଟକୁ ଦେଖ। ସମସ୍ତେ ପ୍ରାକ୍ଟିସ କର। ରେଡି? ପୁରା ନିଶ୍ୱାସ ବାହାର କର। ହସିବାନି। ହସିଲେ କ'ଣ ହବ କହିଲ? ପଛକୁ ପଳେଇବ ଆଉ ଥରେ। ତ ଆମେ ସବୁବେଳେ ଚେଷ୍ଟା କରିବା ଆଗକୁ ଯିବା ପାଇଁ, ପଛରେ କେବେ ବି ହଟିବା ନାହିଁ। ହେଲା, ତ ଆମେ କ'ଣ, ଆମେ କେବେ ବି କାହାକୁ ପରିହାସ କରିବାନି। ହେଲା, ଜଣେ ଶିଖଉଛି କି ଜଣେ ଜାଣିଛି, ତ ସେ କିଛି ଜାଣିଥିବ, ତ କେବେ ବି ପରିହାସ କାହାକୁ କରିବା ନାହିଁ। ହେଲା, ତ ଆରମ୍ଭ କର। ହଁ, ରେଡି? 1, 2, 3। ସବୁ ନିଶ୍ୱାସ ବାହାର କର। ପେଟକୁ ଦେଖ, ନିଜେ ଦେଖ, ତମ ପେଟ ଇଏ ହଉଛି କି ନାହିଁ। ଗୋଟେ ହେଲା ଅନୁଲୋମ ବିଲୋମ। ହେଲା, ଅନୁଲୋମ ବିଲୋମ କ'ଣ କରିବା? ଏପଟ ନେବା ନିଶ୍ୱାସ, ଟିକେ ସମୟ ରଖିବା, ଏଠି ଚାପିବା। ହେଲା, ଚାପିଲା ପରେ ତାପରେ ଏପଟ ଛାଡ଼ିବା। ହେଲା, ଗୋଟେ ପଟ ନେବା, ଟିକେ ସମୟ ରଖିବା, ତାପରେ ଛାଡ଼ିବା। ହେଲା, ତ ଏମିତି ହାତ କର ସମସ୍ତେ, ଏମିତି କର। ହଁ, ଏମିତି କରିକି ଏଠି ନା ଏପଟ ରଖ। ହଁ, କିଛି ସମୟ ରଖ। ଦବ ପୁରା ଏଇଠିକି ଲଗ, ଦେଖ ଲାଗୁଛି କି ଦେଖ। ଯାହାର ଲାଗୁନି ନା, ସିଏ ଭାବିବ ଯେ ଏଟା ପ୍ରାକ୍ଟିସ କରିବ। ହେଲା, ଏଇଟା ଏତିକି ପୁରା ଲଗେଇବ, ପୁରା ଏଇଠି ଲାଗିବ। ହେଲା, ତ ଏମିତି କରିବ। ଟ୍ରାଏ କରେ ଆକାଶ, ଆକାଶ ଟ୍ରାଏ କରେ। ପୁରା ଏମିତି ନିଜେ ନିଜେ ଇଏ କର, ଏମିତି ଏତିକି। ହେଲା, ହଁ, ହେଲା। ଏଟା ବଟରଫ୍ଲାଏ। ହେଲା, ଏଟା ହଉଛି ବଟରଫ୍ଲାଏ। ଦେଖିଲ ନା? ତ ଏଇଟା ପ୍ରାକ୍ଟିସ କର, ହେଲା, ହବ। ତ ନେକ୍ସଟ ହେଲା ବଜ୍ରାସନ। ବଜ୍ରାସନରେ ଶୁଣ, ଏମିତି ଶୁଣ, ଏମିତି ପକେଇକି ବସିବ। ହେଲା, କିଛି ବି ପକାଅ, ଏମିତି ବସିବ। ଏଇଠି କିଛି ବି ମ୍ୟାଟ୍ ଯାହା ବି ଅଛି ଘରେ, ଆମ ଘରେ କ'ଣ ଥିବ, ଏଇ ଯୋଉ ଚାଉଳ ଆଣନେ, ସେଇ ଅଖା ବି ପକାଅ। ହେଲା, ପକେଇକି କର। ଏମିତି ବଜ୍ରାସନରେ ବସିଲା ପରେ ଆମର ଇନ୍ଦ୍ରିୟ ଯାକ ସବୁ ଆକ୍ଟିଭ ହବ। ହେଲା।